ଟଙ୍କିଆ ସିଙ୍ଗଡ଼ା ମିଳିବା ଆମ ପୃଥିବୀରେ ବିରଳ, ଯାହା କୁହନ୍ତି ଆମେ କହୁଛୁ ପୁରା ସୁପର ଡୁପର, ଯାହା ଖାଇବା ପୁରା ଟେଷ୍ଟି। ଆଉ ଘୁଗୁନି ମଧ୍ୟ ଯାହା ଅଛି ତା ସହିତ ମଧ୍ୟ ପୁରା ଟେଷ୍ଟି, ଯାହା କୁହନ୍ତି ଟେଷ୍ଟି ମାନେ ଟେଷ୍ଟ, ଆଉ ସବୁବେଳେ ଆସିବା ପାଇଁ ଇଚ୍ଛା ହେବ।
ଏମିତି ତ ଖାଇବା ପିଇବା ନେଇ ମୋର ଭାରି ସଉକ ଥାଏ। ତେବେ ମୁଁ ଶୁଣିବାକୁ ପାଇଲି କଟକର ସତୀ ଚଉରା ଛକରେ ଟଙ୍କିକିଆ ସିଙ୍ଗଡ଼ା ମିଳୁଛି। ତ ଟଙ୍କିକିଆ ସିଙ୍ଗଡ଼ା କେମିତି କ'ଣ, ମଜା କେମିତି ରହିଛି, ଆସନ୍ତୁ ମଜା ନେବା ଏବଂ ଦେଖିବା ଟଙ୍କାଟିରେ କେମିତି ସିଙ୍ଗଡ଼ା ମିଳୁଛି। ଆଜିକାଲିର ଯୁଗରେ ଏତେ ଦରଦାମ ବଢ଼ିଲାଣି, ସବୁ ହେଲାଣି, ଟଙ୍କାଟିରେ କେମିତି ସିଙ୍ଗଡ଼ା କରୁଛନ୍ତି ସେ ଭାଇ। ଆପଣ ଟଙ୍କିକିଆ ସିଙ୍ଗଡ଼ା କ'ଣ କେମିତି କ'ଣ କରୁଛନ୍ତି କୋଉଠି ଏଇଟା?
ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କ ନାଁ? କେବେଠୁ କରୁଛନ୍ତି ଭାଇ ଏଇଟା?
13-14 ବର୍ଷ ହେଇଗଲାଣି।
ପୁରା ଟଙ୍କିକିଆ ସିଙ୍ଗଡ଼ା କରୁଛନ୍ତି?
ଆଜ୍ଞା, 13 ବର୍ଷ ହେଲେ କଲେଜ ସରିଲା ପରେ ତ ଏଇଟା ଆରମ୍ଭ କଲି ଆଉ।
ଆଚ୍ଛା, କ'ଣ କ'ଣ ସବୁ ବିକନ୍ତି କରନ୍ତି?
ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ।
ଏତେ ଦରଦାମ ବଢ଼ିଲାଣି, ତଥାପି ଆପଣ ଟଙ୍କାଟାରେ ସିଙ୍ଗଡ଼ା ଦେଉଛନ୍ତି?
ଚାଲିଛି ଆଉ ଆଜ୍ଞା। ନହେଲେ ଏଇ କ୍ୱାଲିଟିର ଏଇ ପଇସାରେ ଯଦି ନ ରହିବ ଆଜ୍ଞା, କଟକରେ ଆଉ କିଛି ରହିବନି ଇଜ୍ଜତ।
ଆଚ୍ଛା
ମୋ ଜେଜେ କରୁଥିଲେ, ସେ ତ ମଝିରେ ବନ୍ଦ ହେଇଗଲା, ତାପରେ ମୁଁ ଆରମ୍ଭ କଲି ଆଉ।
14 ବର୍ଷ ହେଲା ଦୋକାନ ହେଲାଣି। ଟଙ୍କିକିଆ ସିଙ୍ଗିଡ଼ା ହେବାର ମାନେ ହେଲା ସମସ୍ତେ ତ ବଡ଼ ବଡ଼ କରୁଛନ୍ତି ନା, ସେଥିପାଇଁ ଛୋଟ କଲେ କିଛିଟା ଆଟ୍ରାକ୍ସନ୍ ହେବ ବୋଲି ସେଇପାଇଁ ମୁଁ ଟଙ୍କିକିଆ ସିଙ୍ଗିଡ଼ା କଲି।
ଆଟ୍ରାକ୍ସନ୍ ହେବ।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ ଯେ ଛୋଟ ଛୋଟ ସିଙ୍ଗଡ଼ା ହେଲେ ମଧ୍ୟ ଚାହିଦା ଅନେକ ରହିଛି। ଏବଂ ଏ ଭାଇ ମୁଁ ଦେଖ ଭାଇ, ଆପଣ ମୁଁ ଦେଖୁଥିଲି ଆପଣ ଆସିଲେ, ଭାଇ ହେଇଗଲାଣି କି ସିଙ୍ଗଡ଼ା କହି ପଚାରିକି ଆସିଲେ, କ'ଣ ପାଇଁ ଆସିଲେ, କ'ଣ କେବେଠୁ ଖାଉଛନ୍ତି?
କଟକର ନମ୍ବର 1। ମୁଁ ପ୍ରାୟ ସବୁବେଳେ ଏଠିକି ଆସେ। 5 ଟଙ୍କିଆ ସିଙ୍ଗଡ଼ା ଖାଇବା ଜାଗାରେ ଟଙ୍କିକିଆ ସିଙ୍ଗଡ଼ା ଖାଆନ୍ତୁ, ତାପରେ କହିବେ। ମୁଁ ପ୍ରାୟ ରେଗୁଲାର ଆସେ।
କାଇଁ କ'ଣ ଅଛି ସେଥିରେ ଯେ ଆପଣ?
ଯେତିକି ଟେଷ୍ଟ ଅଛି ସେତିକି ପାଟିକୁ ଯେଉଁ କୁହନ୍ତିନି ଗୋଟାଏ ଖାଇଲେ 10ଟା ଖାଇବା ପାଇଁ ଇଚ୍ଛା ହୁଏ, ସେଇ ଜିନିଷ ଏଇଠି ମିଳିବ।
ଆଚ୍ଛା,
ଆପଣ ଯେତେ ଖାଇବେ ସେତେ ଇଚ୍ଛା ହେବ ଆପଣଙ୍କୁ ଖାଇବା ପାଇଁ। ଆଉ ରେଗୁଲାର ଆସୁଛି ମୁଁ ପ୍ରାୟ ଗୁରୁବାର ଶୁକ୍ରବାର ପ୍ରାୟ ରେଗୁଲାର ଆସୁଛି।
ଆପଣ କେବେଠୁ ଖାଉଛନ୍ତି ଭାଇ ଏମିତି ସିଙ୍ଗଡ଼ା?
ମୁଁ ଆଜିକୁ ଖାଇଲିଣି 4 ବର୍ଷ 5 ବର୍ଷ ହେବ ଖାଇଲିଣି ଆସିକି ରେଗୁଲାର, ଚିହ୍ନା ପରିଚୟ ହେଲା ଦିନରୁ।
ନିହାତି ଯେ କହୁଥିଲେ ଯେ 4-5 ବର୍ଷ ହେଲା ଏମିତି ସିଙ୍ଗଡ଼ା ଖାଇଲେଣି। ଏବଂ ଖାଲି ଏ ଭାଇ ନୁହଁ, ଅନେକ ଲୋକ ଆମେ ଦେଖିବାକୁ ପାଇଲୁ, ବହୁତ ଲୋକ ଆସୁଛନ୍ତି, ଖାଉଛନ୍ତି, ସିଙ୍ଗଡ଼ାର ମଜା ନେଉଛନ୍ତି। ତେବେ କଟକର ତ ଏମିତି ଖାଦ୍ୟ ପାନୀୟ ପାଇଁ ବହୁତ ନିଆରା ରହିଛି, ବହୁତ ପ୍ରସିଦ୍ଧି ରହିଛି। ଦହିବରାଠୁ ଆରମ୍ଭ କରିକି ରସଗୋଲା ଯାଏ ବହୁତ କିଛି ଖ୍ୟାତି ରହିଛି। ତେବେ ଏ ସିଙ୍ଗଡ଼ା ଯେଉଁ ରହିଛି, ସିଙ୍ଗଡ଼ାର ମଧ୍ୟ ଏକ ବିଶେଷତ୍ୱ ରହିଛି। ଆପଣ କେବେ ଆସନ୍ତୁ ଏ ସତୀ ଚଉରା ପାଖରେ ଏବଂ ଏଇ ସିଙ୍ଗଡ଼ାର ମଜା ମଧ୍ୟ ନିଅନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସ୍ୱାଧୀନ ରାଉତ, ଓଡିଶା ରିପୋର୍ଟର।